ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆମ ସହିତ ମଧ୍ୟ ଅରବିନ୍ଦ ମହାପାତ୍ର ଅଛନ୍ତି ଏବଂ ଆଲୋଚନା ମଧ୍ୟ କରିବା ଯେ ବର୍ତ୍ତମାନ ତ ଚର୍ଚ୍ଚିତ ଚେହେରା ମଧ୍ୟ ଆପଣ ରାଜ୍ୟରେ ଏବଂ ଗୋଟେ ବଡ଼ ଆଲିଗେସନ୍ ଲେଲିନ ମହାନ୍ତି ମୁଖପାତ୍ର ବିଜେଡ଼ିର ଆଣିଛନ୍ତି ଯେ ମିଡ୍ ଡେ ଅପରେସନ୍ ଆପଣ କରୁଥିଲେ।
ମୁଁ ବି ଏବେ ଖବର ପାଇଲି ଅନ୍ୟ ଗଣମାଧ୍ୟମ ଜରିଆରେ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମିଡ୍ ଡେ ଅପରେସନଟା କ'ଣ, ମାନେ ଆମେ କାହାକୁ ସେ ଇଙ୍ଗିତ କରୁଛନ୍ତି, କେଉଁ ଜାଗାରେ ହେଇଥିଲା, କିଏ କିଏ ବସିଥିଲେ, ତାପରେ ଟିକେ ଡିଟେଲରେ କହିଲେ ମୁଁ ତାର ଉତ୍ତର ନିଶ୍ଚିତ ଭାବେ ରଖିବି। କ'ଣ ମିଡ୍ ଡେ ଅପରେସନ୍? ସେମିତି ମୁଁ ତ ଜାଣିବା ଭିତରେ କିଛି ମିଡ୍ ଡେ ଅପରେସନ୍ ହେଇନାହିଁ।
ଯେ କିଛି ନେତାଙ୍କୁ ଆପଣ ଯୋଗାଯୋଗ କରୁଥିଲେ, ବାପା ମଧ୍ୟ ସେଥିରେ ରହିଥିଲେ ଏବଂ ତା ସହିତ ଏକ୍ଜିକ୍ୟୁଟ୍ କରୁଥିଲେ ସନାତନ ମହାକୁଡ଼, ଆପଣ ଏବଂ ବିଜୟ ମହାପାତ୍ର, ଏ ତିନି ଜଣ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ, ଗୋଟେ ପଲିଟିକାଲ ମୁଭମେଣ୍ଟ ହେଉଥିଲା।
ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ଶ୍ରୀଯୁକ୍ତ ସନାକଡ଼ ମହାକୁଡ଼ଙ୍କ ସହିତ ବିଧାନସଭାରେ କିଛି ସମୟ ମୋର ଦେଖା, କର୍ଟେସି ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, ସମ୍ମାନ କରେ, ସିନିୟର ଲିଡର। କିନ୍ତୁ ତାଙ୍କ ସହିତ କେବେ ମାନେ ବିଧାନସଭା ଲବିରେ ବସିକି ମଧ୍ୟ କଥା ହେଇନାହୁଁ। ସେ ତାଙ୍କର ଆସନ୍ତି, ତାଙ୍କ ବାଟରେ ଯାଆନ୍ତି। ତ ଅଯଥା ମାନେ ଜିନିଷଟା ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ବାରମ୍ବାର କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣନ୍ତୁ ନାହିଁ। ସେ କୌଣସି ମାତ୍ରାରେ ଇନଭଲ୍ଭ ନୁହନ୍ତି। ସେ ନା ଦଳରେ ବିଜୁ ଜନତା ଦଳ ଅଛନ୍ତି, ନା ତାଙ୍କର କୌଣସି ଇଣ୍ଟରେଷ୍ଟ ଅଛି ଏଥିରେ। ଅଯଥା ବାରମ୍ବାର ଘୋଷାଡ଼ିବାଟା ଠିକ୍ ହେବ ନାହିଁ। ଆଉ ଅନ୍ୟ ବିଧାୟକ ନେତାମାନଙ୍କ ସହିତ ମୁଁ ଯଦି ଯୋଡ଼ି ହୋଇଥିଲି, ତାହେଲେ ସେଇଟା କହିଦିଅନ୍ତୁ ନା, ଏଇ ବିଧାୟକ ସହିତ ଯୋଡ଼ି ହେଇଥିଲେ, ଏଇ ଦିନ ଯୋଡ଼ି ହେଇଥିଲେ, ଏଇଠି ଯାଇଥିଲେ, ଏଇଠି ବସିଥିଲେ, ଏଇଠି ଖାଇଥିଲେ, ଡିଟେଲ୍ସଟା କହିଦେଲେ ଭଲ ହେବ। ସମସ୍ତେ ଜାଣିବା ପାଇଁ ଆଗ୍ରହ ହେଲାଣି। 48 ଘଣ୍ଟା ହେଇଯିବ, ଭୁଲ୍ ଭୁଲେୟା ଭଳି ଆପଣ ଘୁରଉଛନ୍ତି। ତ ସିଧାସଳଖ ଉତ୍ତର ରଖିଲେ ମୋ ମତରେ ଠିକ୍ ହେବ।
ଯେ ଆଉ ଗୋଟେ କଥା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଜଣେ ବ୍ୟାକଅପ୍ ଦେଉଥିଲେ, ଆପଣ ସଂଗଠିତ କରୁଥିଲେ, ଆଉ ଜଣେ ଏକ୍ଜିକ୍ୟୁଟ୍ କରୁଥିଲେ, ଇଏ ତିନିଟି ଦିଗରେ କାର୍ଯ୍ୟ ହେଉଥିଲା। ଯେଉଁ କଥା ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲା ଏବଂ ସିଏ ମଧ୍ୟ ତାର ସରଜମିନ ତଦନ୍ତ କଲେ ଏବଂ ତଦନ୍ତରୁ ଏହା ପ୍ରମାଣିତ ହେଲା ଯେ ଆପଣ ବିଶ୍ୱାସଘାତକତା କରିଛନ୍ତି, ଦୁର୍ନୀତିଗ୍ରସ୍ତ।
ପ୍ରଥମେ ବ୍ୟାକଅପ୍ ଦେଉଥିଲେ, ମୁଁ କହିଲି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ୟା ସହିତ କୌଣସି ଲିଙ୍କ ନାହିଁ, ତାଙ୍କୁ ଅଯଥା ଭିଡ଼ନ୍ତୁ ନାହିଁ ଏଥିରେ। ଦ୍ୱିତୀୟ କଥା, ଏକ୍ଜିକ୍ୟୁଟ୍ ଯିଏ କରୁଥିଲେ ତାଙ୍କ ସହିତ ବିଧାନସଭାରେ ଖାଲି ଦେଖା ହୁଏ, ସେ ବି ବହୁତ କମ୍ ସମୟ। ତାଙ୍କ ସିଟ୍ ମୋ ସିଟ୍ରୁ ବହୁତ ଦୂର। ଲବିରେ ତାଙ୍କ ସହିତ ବସିକି ଆମେ ଆଲୋଚନା କିଛି କରୁନାହୁଁ। ବୋଧେ ଅନ୍ୟ ବିଧାୟକମାନଙ୍କ ସହିତ ମୁଁ ଆମର ଯେଉଁମାନେ ବି ଆମର ଅଛନ୍ତି 50 ଜଣ, ଯେଉଁ 49 ଜଣ ବିଧାୟକ, 48 ଜଣ ବିଧାୟକ ସେ ସମୟରେ ଥିଲେ, ଯେଉଁ ଆମେ ଅଛୁ, ସେଠି ବସିକି ଆମେ ଚର୍ଚ୍ଚା କରୁ ସମସ୍ତେ। ସେଥିରେ ଅନ୍ୟ ଦଳ ବିଧାୟକମାନେ ବି ଆସନ୍ତି, ତ ତାଙ୍କୁ ଭିଡ଼ିବାଟା ବି ଠିକ୍ ହେବନି। ଆଉ ରହିଲା ମୁଁ ସଂଗଠିତ କରୁଥିଲି, ମୁଁ ବର୍ତ୍ତମାନ ବି ମାନୁଛି ଜଣେ ପ୍ରଥମ ଥର ବିଧାୟକ ହେଇଛି, ସଂଗଠନ ଉପରେ ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି। ମୁଁ ସଂଗଠନଟା ପାଟକୁରାରେ କରୁଛି। ପାଟକୁରାରେ ଯେଉଁ ସଂଗଠନ ଦରକାର ସେ ସଂଗଠନ ମୁଁ କରୁଛି, ମୋ ନିର୍ବାଚନ ମଣ୍ଡଳୀ ସଂଗଠନ। ପାଟକୁରା ବାହାରେ ମୁଁ କୌଣସି ସଂଗଠନରେ ଇନଭଲ୍ଭ ନୁହେଁ କି ମୋର ଇଚ୍ଛା ବି ନାହିଁ ବର୍ତ୍ତମାନ ସଂଗଠନ କରିବା। ଆଗ ବିଧାୟକ ହେଇଛି, ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳିବୁ, ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀ କଥା ଉଠେଇବୁ, ରାଜ୍ୟରେ ଯେତିକି ବଡ଼ ସମସ୍ୟା ସେ ସମସ୍ୟା କଥା ଉଠେଇବୁ, ଏତିକି ଭିତରେ ମୁଁ ସୀମିତ ହେଇ ରହିଛି। ତ ଏଇଟା ମୋର ଖୋଲାଖୋଲି ଭାବେ କହୁଛି।
ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ କିଛି ବିଧାୟକ, ବିଜେଡ଼ି ବିଧାୟକ, ଯେଉଁ ନୂଆ ଦଳର ଚର୍ଚ୍ଚା ହେଉଛି, ନୂଆ ସମୀକରଣର ଚର୍ଚ୍ଚା ହେଉଛି, ସେଥିପାଇଁ ଆପଣ ଯୋଗାଯୋଗ କରୁଥିଲେ, ଯୋଗସୂତ୍ର ଆପଣ ମାଧ୍ୟମ ପାଲଟିଥିଲେ। ଯେ ପ୍ରକୃତ ପକ୍ଷେ ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନୂଆ ଦଳ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏଇ ଦେଢ଼ ବର୍ଷ ଭିତରେ ମୁଁ ଯେତିକି ପଲିଟିକ୍ସ ରାଜନୀତି ବୁଝିଛି, ଆପଣ ନୂଆ ଦଳ କରିଦେଲେ, ଧରନ୍ତୁ ଆପଣ, ମୁଁ ଗୋଟେ ଉଦାହରଣ ହାଇପୋଥେଟିକାଲ ଏକ୍ଜାମ୍ପଲ୍ ଦେଉଛି, ନୂଆ ଦଳ କଲେ ହଠାତ୍ କ'ଣ ଜଣେ ଯାଇ ଜଏନ୍ କରିପାରିବ? ତାର ବିଧାୟକ ପଦ ରଦ୍ଦ ହେଇଯିବନି? ତାର ଗୋଟେ ପରସେଣ୍ଟେଜ୍ ଅଛି। ତ ମୁଁ ତ ପ୍ରଥମ ଥର ବିଧାୟକ, ମୁଁ କେମିତି ଏକ୍ଜିକ୍ୟୁଟ୍ କରିବି? ତ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏଇଟା ଆର କୌଣସି ତଥ୍ୟ ନାହିଁ ଏଥିରେ। ମାନେ ଖୋଲାଖୋଲି ଭାବେ ମୁଁ କହୁଛି, ବେକାର ବେସଲେସ୍ ଆଲିଗେସନ୍ କରନ୍ତୁ ନାହିଁ। ଯାହା ବି ଆଲିଗେସନ୍ ଆପଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା, ତାକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନ୍ ନେଇକି ଆସନ୍ତୁ। ନହେଲେ ଆପଣଙ୍କ ଆଲିଗେସନ୍ର ଫାଇଲ୍ ଟେବୁଲ୍ ଉପରେ ଏତେ ବଢ଼ିଯିବ ଯେ ଆପଣଙ୍କ ମୁହଁ ଦେଖାଯିବ ନାହିଁ। ତ ଆପଣ ଆଉ ନୂଆ ଆଲିଗେସନ୍ ଯଦି ଆଣୁଛନ୍ତି, ତଥ୍ୟ ସହିତ ଆସନ୍ତୁ। ବାକି ରହିଲା ଦୁର୍ନୀତି କଥା କହୁଛନ୍ତି, 18 ମାସର ହେବ ମୋର ବିଧାୟକ ହେଇଛି, ଦୁର୍ନୀତି ଯେତିକି ବ୍ଲକରେ ଶେଷ କରିବା କଥା ଚେଷ୍ଟା କରିଛି। ଏବଂ ଆର ପ୍ରମାଣ କ'ଣ? ଆ ପ୍ରମାଣ ହେଲା, ମୁଁ ସବୁ ଗଣମାଧ୍ୟମକୁ ଯାଇ ଏଇଟା କହି ରଖିବାକୁ ଚାହେଁ, ଗୋଟେ ସର୍ଭେ କରିଦିଅନ୍ତୁ ପାଟକୁରାରେ, ଦୁର୍ନୀତି କ'ଣ ଆଗରୁ ହେଉଥିଲା କି ନ ହେଉଥିଲା, ବର୍ତ୍ତମାନ ସ୍ଥିତି କ'ଣ। ଏ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଉଛି ମୁଁ ଏଇଟା। ତ ମୁଁ ତ କୌଣସି ମନ୍ତ୍ରୀ ନାହିଁ କି କୌଣସି ଅଖଣ୍ଡ କ୍ଷମତା ନାହିଁ ଯେ ମୁଁ ଯାହା ଚାହିଁବି ସେୟା କରିବି। ତ ଏଇଟା ବି ଗୋଟେ ବେସଲେସ୍ ଆଲିଗେସନ୍। ତ ଅଯଥା ବାରମ୍ବାର ମୁଁ ସେଇ କଥା କହି ରଖିବାକୁ ଚାହେଁ, ବେକାର କଥା କୁହନ୍ତୁ ନାହିଁ।
ଯଦି ଗଣମାଧ୍ୟମକୁ ଆସୁଛନ୍ତି, ମୋତେ ଟିକେ ଜଣାନ୍ତୁ ମୁଁ କ'ଣ ଭୁଲ କରିଛି। ମୁଁ ସେ କଥା ବାରମ୍ବାର କହୁଛି ଏବଂ ଏବେ ରାଜ୍ୟବାସୀ ମଧ୍ୟ ଟିକେ ଜାଣିବାକୁ ଚେଷ୍ଟା କଲେଣି ଯେ ବର୍ତ୍ତମାନ ଏତେ କଥା 3 ଦିନ ହେଲାଣି ଏ କଥାଟି ଉଠୁଛି, ସେମାନେ ମଧ୍ୟ ଜାଣିବାକୁ ଇଚ୍ଛୁକ ଯେ ବାସ୍ତବ କଥାଟା କ'ଣ। ଏଇ ସିଙ୍ଗଲ ୱାର୍ଡ଼ ଷ୍ଟେଟମେଣ୍ଟରେ ଆପଣ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ପାରିବେନି।
ଯେ ନବୀନ ପଟ୍ଟନାୟକଙ୍କ ପାଖରେ ଗଲା ଏ ତଥ୍ୟ, ତାର ସେ ପ୍ରମାଣ ମଧ୍ୟ ପାଇଛନ୍ତି, ଆପଣ ଭାବୁନାହାନ୍ତି କି ଯେ ଆପଣଙ୍କୁ ଜଣାଇବାର ଦରକାର ରହିଛି, ସୋକଜ ନୋଟିସ୍ କରାଯିବାର ଆବଶ୍ୟକତା ମଧ୍ୟ ରହିଥିଲା?
ଦେଖନ୍ତୁ, କୌଣସି ଆଲିଗେସନ୍ ପୂର୍ବରୁ ଯେ ସୋକୋଜ୍ ନୋଟିସ୍ ଦେବାଟା ଦରକାର, ଏଇଟା ଗୋଟେ ପ୍ରୋସେସ୍ ଥାଏ। ଆଉ ଏବେ ଯେଉଁ ଆପଣ ମିଡ୍ ଡେ ଅପରେସନ୍ କଥା କହୁଛନ୍ତି, ସେ କ'ଣ କହିଛନ୍ତି ଯେ 3-4 ମାସ ହେଲା ଚାଲିଥିଲା। ତ 3-4 ମାସ ହେଲା ଆପଣ କ'ଣ କରୁଥିଲେ? ଆପଣ ମୋତେ କହିବା କଥା ନା, ଆରେ ତୁ ଏ କାମଟା କରୁଛୁ, ଏଇଟା ଭୁଲ କରୁଛୁ, କି ଆକ୍ସନଟା ଆପଣ ନେଇପାରିଲେନି। ତ ସେଇଟା ବି ମିଥ୍ୟା କଥା। ଆଉ ଯାହା ଆପଣ କହିଲେ ସୋକୋଜ୍ ନୋଟିସ୍ ଦେଇନାହାନ୍ତି, ହଠାତ୍ ମୁଁ ବି ଖବର ପାଇଲି ଗଣମାଧ୍ୟମ ଥ୍ରୁରୁ। ତ ଆଉ ଥରେ କହି ରଖିବାକୁ ଚାହେଁ, ଏଭଳି କାମ ନ କରିକି ଆପଣ ଯେବେ ବି ପ୍ରେସ୍କୁ ଯିଏ ବି ଆସୁଛନ୍ତି, ତଥ୍ୟ ସହିତ ଆସନ୍ତୁ, କାଗଜପତ୍ର ଦେଖେଇ ଦିଅନ୍ତୁ, ଏ ଭୁଲ କରିଛନ୍ତି, ଫଟୋଗ୍ରାଫ ଦେଖନ୍ତୁ, ଭିଡ଼ିଓ ଦେଖାନ୍ତୁ, କିଏ କେଉଁଠି ବସିଥିଲା, କିଏ କାହା ସହିତ ମେଳି କରୁଥିଲା, କିଏ ଖାଉଥିଲା। କାହିଁ ମୁଁ ତ ଏମିତି ବି କୌଣସି ଭୋଜି ଭାତକୁ ବି ଯାଇନି। ଅନ୍ୟ ବିଧାୟକମାନେ କି ବିଧାୟକ ନୁହେଁ, ପୂର୍ବତନ ବିଧାୟକମାନେ ବସିଥିଲେ, ମୁଁ ସେଠିକି ବି ଯାଇନି, ଯେହେତୁ ତାଙ୍କ ସହିତ ସମ୍ପର୍କ ଭଲ ମୋର ସମସ୍ତଙ୍କ ସହିତ। ଯେଉଁମାନେ ଦଳରେ ବିଧାୟକ ଅଛନ୍ତି ତାଙ୍କ ସହିତ ସମ୍ପର୍କ ଭଲ, ପୂର୍ବତନ ବିଧାୟକଙ୍କ ସମ୍ପର୍କ ଭଲ ମୋର, ସିନିୟରମାନଙ୍କ ସମ୍ପର୍କ ଭଲ। ସେଥିପାଇଁ ମୋ ବିରୁଦ୍ଧରେ କିଏ କ'ଣ କହୁଛି ମୁଁ ଏପର୍ଯ୍ୟନ୍ତ ଦେଖିନି। ତ
କିନ୍ତୁ ଯେତେବେଳେ ନବୀନ ନିବାସରୁ ବାହାରିଲେ, ଅତନୁ ସବ୍ୟସାଚୀ ନାୟକ ଗୋଟିଏ ଷ୍ଟେଟମେଣ୍ଟ ଦେଲେ, ଆପଣଙ୍କ ଜିଲ୍ଲାର ସେ ବରିଷ୍ଠ ନେତା, ଯେ ଯିଏ ଦୁର୍ନୀତିଗ୍ରସ୍ତ ଆଉ ଯିଏ ବିଶ୍ୱାସଘାତକତା କରିଛି ସେଇମାନଙ୍କୁ ଦଳରେ ସ୍ଥାନ କରାଯାଇନି। ତ ଅତନୁ ସବ୍ୟସାଚୀ ନାୟକଙ୍କ ଭୂମିକାକୁ ଏଠି କେମିତି ଦେଖୁଛନ୍ତି ଏବଂ ଦଳପତି ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସଭାପତି, ତାଙ୍କୁ ଭ୍ରମିତ କରାଯାଉଛି କି ଆପଣ ଭାବୁଛନ୍ତି?
ମୁଁ ସେ ବିଷୟରେ ଭାବିନି ତାଙ୍କୁ ଭ୍ରମିତ କରାଯାଉଛି କି ନାହିଁ, କିନ୍ତୁ ଗୋଟେ ନିଷ୍ପତ୍ତିରେ ପହଞ୍ଚିବା ଆଗରୁ କିଛି ତଥ୍ୟ ଯାହା ତାଙ୍କୁ ଆସିଥିବ, ମୁଁ ସେଟା ଆହ୍ୱାନ ଦେଉଛି, ତଥ୍ୟଟା ପବ୍ଲିଶ କରିଦିଅନ୍ତୁ ମିଡ଼ିଆ ଆଗରେ ଯେ ଏଇ ତଥ୍ୟ ଆଧାରରେ ଆମେ ବିଧାୟକ ପାଟକୁରାକୁ ସସ୍ପେଣ୍ଡ କଲୁ। ସେ ତଥ୍ୟଟି ଯଦି ଆପଣ ଗଣମାଧ୍ୟମରେ ପବ୍ଲିଶ କରିଦେବେ, ସମସ୍ତେ ଜାଣିଯିବେ। ଆଉ କଥା ରହିଲା ଅତନୁ ବାବୁଙ୍କ କଥା, ଅତନୁ ବାବୁ ଆମେ ଯିଏ ଯାହା ଚାହିଁବ ସେ କହିବ। ବର୍ତ୍ତମାନ ବି ମୁଁ ମୋ ଇଣ୍ଡିପେଣ୍ଡେନ୍ସରେ ଆପଣଙ୍କ ସହିତ ସାକ୍ଷାତକାର କରୁଛି, ସେ ବି କରୁଥିବେ ତାଙ୍କ ସାକ୍ଷାତକାର, କିନ୍ତୁ ଯେବେ ବି ସାକ୍ଷାତକାର ଯେଉଁ ଗଣମାଧ୍ୟମ ସହିତ କରୁଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ।
ଯେ କାଲି ରବି ପାଣି ମଧ୍ୟ କହିଲେ ଯେ ଯେଉଁମାନେ କହୁଛନ୍ତି ବିଶ୍ୱାସଘାତକତା କଥା, ସେମାନେ ମେ 29ରେ କ'ଣ କରିଥିଲେ, ଅତନୁଙ୍କୁ ଇଙ୍ଗିତ କରି।
ଖାଲି ମେ 29 2012 ମସିହାରେ ହେଇଥିଲା, ସେତେବେଳେ ମୁଁ ବି ନଥିଲି, ମୁଁ ବିଦେଶରେ ଥିଲି। ତ ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବିନି, କାରଣ ମୁଁ ଯେବେ ବି କୌଣସି କଥା ଗଣମାଧ୍ୟମ କୁହେ, ତଥ୍ୟ ସହିତ କୁହେ। ତ ମୁଁ ସେ ବିଷୟରେ କେବେ ଆଲୋଚନା କରିନାହିଁ କି ଜାଣିନାହିଁ ବେଶୀ ତା ଡିଟେଲରେ। ମୁଁ ମୋ ବିଷୟରେ ହିଁ ଆଲୋଚନା କରିବି ଏବଂ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଯିଏ ବି ଆଲିଗେସନ୍ କରୁଛନ୍ତି ଯାହା ନାଁରେ ଯେବେ ବି ତଥ୍ୟ ସହିତ କରନ୍ତୁ, ମୋତେ କୁହନ୍ତୁ ଯେ କ'ଣ ଭୁଲ କରିଛି, ରାଜ୍ୟବାସୀ ମୋତେ ଜାଣିବାକୁ ଇଚ୍ଛୁକ।
ଯେ ଯେହେତୁ ବାପା ବିଜୟ ମହାପାତ୍ର ଗୋଟେ ରାଜ୍ୟ ସାରା ବୁଲିଲେ, ଦୀପାଳି ଦାସକୁ ଭେଟିଲେ, ବିଶାଲ ଦାସକୁ ଭେଟିଲେ, ମହମ୍ମଦ ମୁକିମକୁ ଭେଟିଲେ, ୟାର ଗୋଟେ ଇମ୍ପାକ୍ଟ ପଡ଼ିଲା କି ବା ୟାର ସାଇଡ୍ ଇଫେକ୍ଟ ହିସାବରେ ଆପଣଙ୍କୁ ନିଲମ୍ବନ କରାଗଲା କି?
ମୁଁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ର ସ୍ୱତନ୍ତ୍ର, ସେ ତାଙ୍କ ଇଚ୍ଛାରେ ଯେଉଁଠି ଚାହିଁବେ ଯିବେ। ଏତେ ସିନିୟର ଲିଡର, ଓଡ଼ିଶାକୁ ସେ ଜାଣିଛନ୍ତି ଭଲ ଭାବରେ। ସେ ଯାଇଥିଲେ ଝାରସୁଗୁଡ଼ା ଏବଂ ଛତିଶଗଡ଼, ସେ ବର୍ଡ଼ର ଏରିଆ ଯାଇଥିଲେ ଯେ ମହାନଦୀର ସମସ୍ୟା କ'ଣ ବୁଝିବାକୁ ଯାଇଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟା ଗଣମାଧ୍ୟମରେ ମଧ୍ୟ ଦେଇଥିଲେ। ସେଠି ଯଦି ସିଏ ଅନ୍ୟ କାହା ସହିତ ଭେଟିଲେ, ତାଙ୍କ ଇଚ୍ଛା, କାହା ସହିତ ଭେଟିଲେ, ତ ମୋ ସହିତ କୌଣସି ଲିଙ୍କ କରିବାଟା ଭୁଲ ହେବ। ତ ମୁଁ ଜାଣିନି ସେଇଟା ତାର କିଛି ପ୍ରଭାବ ଅଛି କି ନାହିଁ, କିନ୍ତୁ ମୁଁ ଖୋଲାଖୋଲି ଭାବେ କହୁଛି, କିଏ କାହା ସହିତ ଭେଟାଭେଟି ହେଲେ କି ମହମ୍ମଦ ମୁକିମ ଯଦି ଆସିଥିଲେ, ସେ ତାଙ୍କ କଥା ନେଇକି ଆସିଥିଲେ, ତାଙ୍କ ଭିତରେ କଥାବାର୍ତ୍ତା, ସେମାନେ ଉତ୍ତର ରଖିବେ ସେମାନେ କ'ଣ କଥା ହେଲେ।
ଯେ ଗୋଟେ କଥା ଅଛି ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତ ଏଇ ଯେଉଁ ନୂଆ ଦଳ ଚର୍ଚ୍ଚା ହେଉଛି, ନୂଆ ସମୀକରଣ କଥା ହେଉଛି, ତ ତାର କିଛି ପ୍ରାସଙ୍ଗିକତା ଅଛି, ସତ୍ୟତା ଅଛି ନା ଆଉ କିଛି ଏଭଳି ଭାବରେ ଗୋଟେ ସ୍ପେକୁଲେସନ୍ କରାଯାଉଛି?
ନାଇଁ, ଆପଣ ଯେଉଁ କଥାଟା କହିଲେ ସତ, ଏଇଟା ନିଆଁ ନଥିଲେ ଧୂଆଁ ବାହାରେନି ବୋଲି ଆମେ ଶୁଣୁଛୁ, କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ଯେଉଁ ଫେକ୍ ଧୂଆଁ ସବୁ ଷ୍ଟେଜ୍ ଫେଜ୍ରେ କରୁନାହାନ୍ତି ଶୋ କରିବା ପାଇଁ, ଡିଜେ ଫିଜେ ବାଜିଲା ବେଳକୁ ଧୂଆଁର ଗୋଟେ ମେସିନ୍ ଥାଏ ଯେଉଁଟାକି ଧୂଆଁ ବାହାରେ, ସେ ଧୂଆଁ ବି ହେଇଥାଏ। ମୋତେ ଏଇଟା ସେଇ ଧୂଆଁ, ଏଠି ନିଆଁ ନାହିଁ କି ଧୂଆଁ ନାହିଁ। ଆପଣ ଯେଉଁ ଧୂଆଁଟା ଦେଖାଯାଉଛି, ଏ ବାହାଘର ବରଯାତ୍ରୀ ଗଲା ସେ ଧୂଆଁ ସବୁ ମାରନ୍ତି ଷ୍ଟେଜ୍ରେ, ସେ ଧୂଆଁ ପ୍ରୋଗ୍ରାମ୍ ହେଲା ବେଳକୁ ମାରନ୍ତି, ଏଇଟା ମୋତେ ଲାଗୁଛି ସେଇ ଧୂଆଁ।
ଯେ ବିଜୟ ମହାପାତ୍ର ସେମିତି କିଛି ବଡ଼ ସମୀକରଣରେ ନଥିଲେ ଯେ ବିଜେଡ଼ିକୁ କ୍ଷତି କଲା ଭଳିଆ, ବିଜେଡ଼ିର ବିଧାୟକଙ୍କୁ ଆଣିକି ନୂଆ ସଂଗଠନରେ ସାମିଲ କଲା ଭଳିଆ, ବିଜେଡ଼ିର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଏକାଠି କଲା ଭଳିଆ?
ନାଇଁ, ମୁଁ ବାରମ୍ବାର କହୁଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣିବାଟା ଠିକ୍ ହେବ ନାହିଁ। ଆଉ ମୁଁ ବାପାଙ୍କୁ ଯେତେ ପିଲାବେଳୁ ଦେଖିଛି, ଯାହା କରନ୍ତି ଖୋଲାଖୋଲି ଭାବେ କରନ୍ତି, ଏଇ ଜାଗାରେ ହିଁ ଗଣମାଧ୍ୟମରେ କନଫରେନ୍ସ କରିକି ସମସ୍ତଙ୍କୁ କୁହନ୍ତି। ତ ବର୍ତ୍ତମାନ ମୁଁ ଜାଣିବା ଭିତରେ ସେ ବି ଏତେ ଇଣ୍ଟରେଷ୍ଟେଡ୍ ନୁହନ୍ତି କୌଣସି ନୂଆ ଦଳ ଉପରେ। ତ ଯଦି ଆପଣ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ବି ସାକ୍ଷାତ କରିପାରିବେ। ତ ଅଯଥା ତାଙ୍କୁ ଟାଣିବାଟା ଠିକ୍ ହେଉନାହିଁ।
ଆଉ ଗୋଟେ କଥା ହେଉଛି, ଇଏ ତ ନୂଆ ଦଳ ସମୀକରଣ କଥା ଗଲା, ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭା ନିର୍ବାଚନ ମଧ୍ୟ ଏଇ ମାସେ 2 ମାସ ଭିତରେ ହେବ, ତ ଚତୁର୍ଥ ନମ୍ବର ପାଇଁ ଗୋଟିଏ ଦରକାର ପଡ଼ୁଛି, ସହଯୋଗ ମଧ୍ୟ ଦରକାର ପଡ଼ୁଛି। ସେଥିପାଇଁ ଇଏ ସମୀକରଣ କରାଯାଉଥିଲା କି, ବିଜୟ ମହାପାତ୍ରଙ୍କ ଦ୍ୱାରା କରାଯାଉଥିଲା କି?
ନାଇଁ, ମୁଁ ଜାଣିନି, ମାନେ ମୁଁ ତ ବାପାଙ୍କ ସହିତ କେବେ କଥା ହେଇନି ଏ ବିଷୟରେ। ରାଜ୍ୟସଭା ବିଷୟରେ ମୁଁ ବିଲକୁଲ ବି ମାନେ ଭାବି ନାହିଁ। ରାଜ୍ୟସଭା ବୋଧେ ଏପ୍ରିଲ 2 ତାରିଖରେ ବୋଧେ ସେମାନେ ଇଲେକ୍ଟ ହେଇଯିବା କଥା, ଆଜ୍ ପର୍ ଯେଉଁ ଆମର ଗାଇଡ଼ଲାଇନ୍ ଅଛି। ତାହେଲେ ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହରେ ନୋଟିଫିକେସନ୍ ବାହାରିଯିବା କଥା। ରାଜ୍ୟସଭା ଇକ୍ୱେସନ୍ ଯଦି ଦେଖିବେ ତ ପ୍ରାର୍ଥୀ ଆଗ ହେଉ, ତାପରେ ସମସ୍ତେ ଯାହା ଦଳ ନିଷ୍ପତ୍ତି ନେବ ସେ ଆମେ କରିଥାନ୍ତୁ, ସେଥିରେ ଆମେ କିଛି ଇଏ ନାହିଁ। ଆଉ ଫୋର୍ଥ କ୍ୟାଣ୍ଡିଡେଟ୍ ଏମିତି ବି ଭୋଟ ସିଷ୍ଟମ୍ ଦେଖିଲେ ବୋଧେ ଦୁଇ ଜଣ ଇଜିଲି ଭାରତୀୟ ଜନତା ପାର୍ଟିରୁ ନୋମିନେଟ୍ ଜିତି ପାରିବେ, ବିଜେଡ଼ିରୁ ବି ଜଣେ ପ୍ରାର୍ଥୀ ହେଇପାରିବ। ଫୋର୍ଥ କ୍ୟାଣ୍ଡିଡେଟ୍ ବିଷୟରେ ମୁଁ କିଛି ଆଲୋଚନା କରେ ନା, ମୋର ସେତିକି ଅଭିଜ୍ଞତା ନାହିଁ ଯେ ଜଣକୁ ମୁଁ ଆଣିକି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା କରିକି ରାଜ୍ୟସଭା ପଠାଇ ପାରିବି। ମୁଁ ଆଉଥରେ କହୁଛି, ଜଣେ ପ୍ରଥମ ଥର ବିଧାୟକ ହେଇଛି, ଯାହା ନିଷ୍ପତ୍ତି ଯେତେବେଳେ ଦଳରେ ଥିଲି, ଯାହା ନିଷ୍ପତ୍ତି ଦଳ ନେଉଥିଲେ ଆମେ ସବୁ ଫଲୋ କରୁଥିଲୁ।
ଅନେକ ସମୟରେ ଆମେ ଦେଖୁ ଯେ କ୍ରସ୍ ଭୋଟିଂ କରାଯାଏ ରାଜ୍ୟସଭା ସମୟରେ, ତ ଯେହେତୁ ସେଠି ଲିଗାଲାଇଜ୍ ନୁହେଁ, ଆପଣଙ୍କୁ ହ୍ୱିପ୍ ମାନିବା ବାଧ୍ୟତାମୂଳକ ମଧ୍ୟ ନୁହେଁ, ତ ଏଭଳି ସ୍ଥିତିରେ ନବୀନ ବାବୁଙ୍କୁ ଏଇ ଭୟ ଘାରିଲା କି ଯେ ଆପଣ ହୁଏତ କ୍ରସ୍ ଭୋଟିଂ କରିପାରନ୍ତି, ଚମ୍ପୁଆ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ତେଣୁକରି ନିଜ ଇମେଜକୁ କ୍ଲିନ୍ କରିବା ପାଇଁ ଆପଣଙ୍କୁ ନିଲମ୍ବନ କଲେ?
ନାଇଁ, ମୁଁ ସେ ବିଷୟରେ ବି କୌଣସି ମତ ରଖିବାକୁ ଚାହେଁନି। ମାନେ କ୍ରସ୍ ଭୋଟିଂ, ରାଜ୍ୟସଭା ଇଲେକ୍ସନ୍ ଆସିନି ଏପର୍ଯ୍ୟନ୍ତ, କ୍ରସ୍ ଭୋଟିଂ ଆଲୋଚନା ମଧ୍ୟ ରାଜ୍ୟସଭାରେ ବୋଧେ ଏଇ 2 ଦିନ ହେଲା ଆଲୋଚନା ଆରମ୍ଭ ହେଲା। ଏଇ ଯେଉଁ ଘଟଣାଟି ଘଟିଲା ତା ପୂର୍ବରୁ ତ ଆଲୋଚନା ମଧ୍ୟ ହୋଇନଥିଲା। ଆପଣ ଗଣମାଧ୍ୟମରେ ରାଜ୍ୟସଭା ବିଷୟରେ କେହି କଥା ହେଉନଥିଲେ ପ୍ରାୟ। ତ ଅଯଥା ପୁଣି ରାଜ୍ୟସଭାକୁ ଭିଡ଼ିକି ଆଣୁଛନ୍ତି, ତ ମୋ ମତରେ ଏଇଟା ବି ଠିକ୍ ନୁହେଁ। ଆଉ ମୁଁ ଯେତେବେଳେ ଦଳରେ ଥିଲି, ନବୀନ ବାବୁ ଯାହା ନିଷ୍ପତ୍ତି ନେଉଥିଲେ ଆମେ ସେ ମାନୁଥିଲୁ, ସମସ୍ତେ ମାନୁଥିଲୁ। ରାଜ୍ୟସଭା ସମୟରେ ଏବେ ବର୍ତ୍ତମାନ ରାଜ୍ୟସଭାରେ ଯାହା ଇକ୍ୱେସନ୍ ହେବ ଦେଖିବା ସେ ସମୟରେ।